ଶତ୍ରୁଘ୍ନ, ଗୋଟିଏ ପଟେ ପ୍ରଭୁ ଆମେ କହିବା ମହାପ୍ରଭୁ ବର୍ତ୍ତମାନ ସମୟରେ ଅଣସର ପିଣ୍ଡିରେ ଅଛନ୍ତି ଏବଂ ତାଙ୍କର ଗୁପ୍ତ ସେବା ଚାଲିବ, ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଏହି ସମୟରେ ପ୍ରଭୁ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରିବାର ଯେଉଁ ବିଶ୍ୱାସ ରହିଛି ଏବଂ କୋଭିଡର ଏହି କଟକଣା ଲାଗିଛି, ଗୋଟିଏ ପଟେ ଭକ୍ତ ମଧ୍ୟ ନିରାଶ ଅଛନ୍ତି, ମହାପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି, ଏପଟେ ଅଲାରନାଥ ଦର୍ଶନ ମଧ୍ୟ ହୋଇପାରୁନି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଆଜିଠାରୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ ରହିଛି। ଗୋଟିଏ ପଟେ ମହାପ୍ରଭୁଙ୍କର ଅଣସର ନୀତି ବା ଗୁପ୍ତ ନୀତି ଚାଲିଛି। ମହାପ୍ରଭୁଙ୍କୁ ଜ୍ୱର ହେବା ପରେ ସେବାୟତମାନେ ତାଙ୍କର ଉପଚାର କରୁଛନ୍ତି, କିନ୍ତୁ ଅଲାରନାଥ ପୀଠ ଆଜିଠାରୁ ଦର୍ଶନ କରିବା କଥା। କିନ୍ତୁ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ପରିବେଶ ଖାଁ ଖାଁ, ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। କେବଳ ସୀମିତ ସେବାୟତ ମାନେ ଯାଇକି ସେମାନଙ୍କର କାର୍ଯ୍ୟ କରୁଛନ୍ତି, ନୀତିକାନ୍ତି ସମ୍ପାଦନ କରୁଛନ୍ତି। ଖାଁ ଖାଁ ପରିବେଶ ରହିଛି ମନ୍ଦିର ଚତୁଃପାର୍ଶ୍ୱରେ, ସମ୍ପୂର୍ଣ୍ଣ ଭାବରେ ଇଏ ରହିଛି, ଖାଁ ଖାଁ ପରିବେଶ ରହିଛି। ମନ୍ଦିର ଚତୁଃପାର୍ଶ୍ୱକୁ କାହାରିକୁ ଛଡ଼ାଯାଉ ନାହିଁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଆଜିଠାରୁ ଭକ୍ତଙ୍କର ସମାଗମ ଲାଗିବା କଥା, ତେବେ ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି ଦର୍ଶନ କରୁଛନ୍ତି ସେମାନଙ୍କ ମନରେ କେମିତି ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତମାନେ ଏଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଭକ୍ତଙ୍କ ମନରେ ମଧ୍ୟ ଅନେକ ଦୁଃଖ ରହିଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ନୀତିକାନ୍ତି ବର୍ତ୍ତମାନ ସମାପ୍ତ ହେଇଛି, କ'ଣ ନୀତିକାନ୍ତି ଚାଲୁଛି ଆଉ କିଭଳି ବର୍ତ୍ତମାନ ସମୟରେ କ'ଣ ଚାଲିଛି?
ଏମିତି ଅଣସର 15 ଦିନ ଆଜିଠୁ ଆରମ୍ଭ ହେଲା। ତାପରେ ଦିଅଙ୍କ ନୀତି ଯାହା ଦିଅଙ୍କ ସବୁ ନୀତି ପାଇଁକା ସେ ନୀତି ଖଞ୍ଜା ଚାଲିଛି, ଏମିତି ଚାଲିଛି, ଧୂପ ଚାଲିଛି। ଆଉ
ଧୂପ ଚାଲିଛି। ତ ଗୋଟେ କ୍ଷୀରି ଭୋଗ ହେବା କଥା, କେତେବେଳେ କ୍ଷୀରି ଭୋଗ ହେବ?
12ଟା 1 ବେଳକୁ ଭୋଗ ହେବ। କ୍ଷୀରି ଭୋଗଟା ମେନ୍, କ୍ଷୀରି ଭୋଗ 12ଟା 1 ବେଳକୁ ବାହାରିବ, ଗୋଟେ ଧୂପ ହେବ, ତାପରେ ଅନ୍ନ ଭୋଗ ବାହାରିବ, ଶଙ୍କୁଳି ଭୋଗ ହେବ, ତାପରେ ବଳସିଂହାର ହେବ, ଧୂପ ହେବ। ଆଉ
ନିଶ୍ଚିତ ଭାବରେ ସବୁବେଳେ ହଜାର ହଜାର ଭକ୍ତ ଆସନ୍ତି, ଆଜି ଭକ୍ତ ଶୂନ୍ୟ ଏଇ ଦାଣ୍ଡ ରହିଛି, ମନରେ ଦୁଃଖ ଆସୁନି?
ହଁ, ଏ କରୋନା ସକାଶୁ ସରକାର ବନ୍ଦ କରିଛନ୍ତି, ଆମ ସମସ୍ତେ ଏମିତି ଅସୁବିଧାରେ ପଡ଼ୁଛୁ ସବୁ, ଆଉ କ'ଣ କରିବୁ। ଆଉ ଏ କରୋନା ସକାଶୁ ସବୁ ଜଗନ୍ନାଥ ମନ୍ଦିର ବନ୍ଦ, ଅଲାରନାଥ ମନ୍ଦିର ବନ୍ଦ, ଭକ୍ତ ସବୁ ତ ସବୁ ଆସିଲେ ବନ୍ଦ, ଆଉ କ'ଣ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେଇ ଆବେଗ ରହିଛି ଯେ ଭକ୍ତ ଆସୁନାହାନ୍ତି, କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି, 144 ଧାରା ଜାରି କରାଯାଇଛି। ତ କ'ଣ ନିର୍ଦ୍ଦେଶ ରହିଛି, କାହାକୁ ଅନୁମତି ଦିଆଯାଉଛି ଛାଡ଼ିବା ପାଇଁ ଏବଂ କେଉଁମାନେ ଆସିପାରୁନାହାନ୍ତି?
ସେବକମାନେ ଖାଲି ଯାଇପାରିବେ, ଯେଉଁମାନଙ୍କ ପାଖରେ ପାସ୍ ଥିବ। ଏ ଜାଗାଟିକୁ ପୁରା 144 କରାଯାଇଛି ଆଉ ଚାରିପଟ ବ୍ୟାରିକେଡ଼ କରାଯାଇଛି। କୌଣସି ବାହାର ଲୋକଙ୍କୁ ଆଲାଉ କରାଯାଉ ନାହିଁ। ସେବକଙ୍କ ବ୍ୟତୀତ ଆଉ କୌଣସି ଲୋକଙ୍କୁ ଆଲାଉ ନାହିଁ। ଆଉ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଆଉ ଏଠି ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି।
ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ମନ୍ଦିରର ସବୁ ପ୍ରବେଶ ପଥକୁ ଏଭଳି ବ୍ୟାରିକେଟିଂ କରାଯାଇଛି ଏବଂ ଏହି ବ୍ୟାରିକେଟ୍ ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ପ୍ରାଚୀର ହୋଇ ଠିଆ ହେଇଛି। ପ୍ରତିକ୍ରିୟା ନେବା, ଜଣେ ଭକ୍ତ ଆସିଛନ୍ତି ଦୂରରୁ ଦର୍ଶନ କରିବା ପାଇଁ, ଆସିଥିଲେ ଦର୍ଶନ କରିବା ପାଇଁ, ପ୍ରତୀକାତ୍ମକ ମୂର୍ତ୍ତି ଦେଖିଲେ।
ଆଜ୍ଞା, ଗୋଟେ ବର୍ଷ ହେଇଗଲା ଆଜ୍ଞା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ଏ ବର୍ଷ ଭିତରେ ଆଜ୍ଞା ଖାଲି ଡିସେମ୍ବର 28 ଦିନ ଆଜ୍ଞା ମୁଁ ଦର୍ଶନ କରିପାରିଥିଲି। ଆର ବର୍ଷ ବର୍ଷ ହେଇଗଲା, ଆମେ ଡେଲି ମନ୍ଦିର ଯିବା ଲୋକ, ଆମେ ଦର୍ଶନ କରିପାରୁନୁ। ଭାବିଲୁ ଅଲାରନାଥ ଆଜି ଦର୍ଶନ ଆରମ୍ଭ ହେଉଛି, କାଳେ ଭିଡ଼ ନଥିବ, ସକାଳୁ ସକାଳୁ ଟିକେ ଦର୍ଶନ ଟିକେ ମିଳିଯିବ ଠାକୁରଙ୍କୁ। ସେ ଯୋଗୁଁ ବାହାରୁ ଆମେ ଶୁଣଉଛୁ ଆଉ କୋଭିଡ଼ର ସବୁ କଟକଣା ମାନୁଛୁ ଆଉ ପୁଲିସମାନଙ୍କର ସବୁତକ ଟ୍ରାଏକୁ ଆମେ ହେଲ୍ପ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ମଧ୍ୟ ସେଇ ଆବେଗ ରହିଛି, ଭକ୍ତ ମଧ୍ୟ ଚାହୁଁଛି ଦର୍ଶନ କରିବା ପାଇଁ, କିନ୍ତୁ କୋଭିଡ଼ କଟକଣା ଲୋକମାନଙ୍କୁ ଯିବାକୁ ଦିଆଯାଉ ନାହିଁ ଏବଂ ମନ୍ଦିର ପକ୍ଷରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଭାବରେ କେମିତି ନୀତିକାନ୍ତି କରାଯିବ।
ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଇଏ ପ୍ରାଚୀର ହୋଇ ଛିଡ଼ା ହେଇଛି ସତ, କିନ୍ତୁ କ'ଣ ସେଇ ନିୟମକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଯେଉଁ ନିୟମ ତିଆରି କରାଯାଇଛି କେବଳ ସମସ୍ତଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏ ନିୟମ ତିଆରି କରାଯାଇଛି ଏବଂ 144 ଧାରା ସବୁଠି ମଧ୍ୟ ଜାରି କରାଯାଇଛି। ଯେହେତୁ ଅଲାରନାଥଙ୍କର ଦର୍ଶନ ଆରମ୍ଭ ହୋଇଯାଇଥାଏ, ପ୍ରଭୁ ଯେତେବେଳେ ଅଣସର ଘରକୁ ଯାଆନ୍ତି, ଏ ସମୟରେ ମଧ୍ୟ ଅଲାରନାଥଙ୍କ ଦର୍ଶନ କରିବାରୁ ଭକ୍ତ ବର୍ତ୍ତମାନ ସମୟରେ ବଞ୍ଚିତ ହେଉଛନ୍ତି। ଗତ ବର୍ଷ ସେଇ ଦୃଶ୍ୟ ଏବଂ ଚଳିତ ବର୍ଷ ମଧ୍ୟ ସମାନ ଦୃଶ୍ୟ ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।